ନାଁ ଯେମିତି କାମ ବି ସେମିତି। ଦେଖିବାକୁ ଯେମିତି ଶାନ୍ତ ସରଳ, କଥା ବି ସେମିତି ଅତି ନମ୍ର। ଡ୍ୟୁଟି ସମୟରେ ଡ୍ୟୁଟି ଓ ଯୋଗ ସମୟରେ ଯୋଗ। ଅନେକ ପରିଚୟରେ ସେ ପରିଚିତ। ପେଶା ପୋଲିସ ଚାକିରି, ହେଲେ ଅନେକ ନାଁରେ ସମସ୍ତେ ତାଙ୍କୁ ଡାକନ୍ତି। କିଏ ଡାକେ ତାଙ୍କୁ ଯୋଗ ଶିକ୍ଷକ ତ ପୁଣି କିଏ ତାଙ୍କୁ ସମାଜସେବୀ ଭାବରେ ଜାଣନ୍ତି। ଡ୍ୟୁଟି ସମୟରେ ପୋଲିସ ଡ୍ରେସ୍ ପିନ୍ଧି ଦେଶ ସେବା କରନ୍ତି। ଆଉ ଏଥିରୁ ପୁଣି କିଛି ସମୟ ମିଳିଲେ ଦେଶକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଯୋଗ ମଧ୍ୟ ଶିଖାଉଛନ୍ତି। ଆମେ କହୁଛୁ ରାଉରକେଲା ସେକ୍ଟର 21 ନୟାବଜାର ଚତୁର୍ଥ ବାଟାଲିୟନରେ ଚାକିରି କରୁଥିବା ପୋଲିସ କର୍ମଚାରୀ ରାମଚନ୍ଦ୍ର ମହନ୍ତଙ୍କ କଥା। ଯୋଗ ପାଇଁ ରାମଚନ୍ଦ୍ର ରାଜ୍ୟ ଓ ଦେଶରେ ବହୁ ପୁରସ୍କାର ପାଇଛନ୍ତି। ଜିଲ୍ଲାସ୍ତରୀୟ ପୁରସ୍କାର ତ ହିସାବ କରିବା ମୁସ୍କିଲ। ଗତ ମାର୍ଚ୍ଚ ମାସ 25ରୁ 28 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଲାଖୋଟିଆ ଗାର୍ଡେନରେ ହୋଇଥିବା ସର୍ବଭାରତୀୟ ଯୋଗ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରାମଚନ୍ଦ୍ର। ସେହିପରି ଡିସେମ୍ବର 2022 ମସିହାରେ ପଞ୍ଜାବରେ ଆୟୋଜିତ ଅଲ୍ ଇଣ୍ଡିଆ ପୋଲିସ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇଛନ୍ତି। ଏହା ଦେଖି ସାଥୀ ପୋଲିସ କର୍ମଚାରୀ ତ କୁହନ୍ତି, ରାମଚନ୍ଦ୍ର ଛୋଟ ବଡ଼ ରୋଗ କିଛି କ୍ଷଣରେ ଦୂର କରିଦିଏ। କେବଳ ସେ ନୁହନ୍ତି, ତାଙ୍କ ପତ୍ନୀ ମଧ୍ୟ ଯୋଗ ଶିଖାନ୍ତି ଏବଂ ସମାଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ରାଜ୍ୟ ସ୍ତରରେ 7-8ଟି ବା ଅଧିକ ଏମିତି ଅଛି। ଜାତୀୟ ସ୍ତରରେ ମୋର ଦୁଇଟି ଖେଳରେ, ପ୍ରଥମ ପ୍ରତିଯୋଗିତାରେ ଅଲ୍ ଇଣ୍ଡିଆ ପୋଲିସରେ ଯେଉଁ ହେଇଥିଲା, ସେଥିରେ 5 ଜଣିଆ ଗ୍ରୁପ୍ ବିଭାଗରେ ସ୍ୱର୍ଣ୍ଣ ପଦକ। ଏଇଟା ତ ମ୍ୟାନେଜ୍ କରିବା ବହୁତ ମୁସ୍କିଲ ହେଉଛି। ତ ମୁଁ ଯାହାଙ୍କ ମାନେ ଯେତେବେଳେ ମୋର ଗୋଟିଏ କିଛି କଠିନ ପରିସ୍ଥିତି ଆସେ, ତ ସେତେବେଳେ ମୁଁ ମୋର ଜଣେ ଅଛନ୍ତି ଉପଦେଷ୍ଟା ଖୁଡ଼ି, ତାଙ୍କୁ ମୁଁ ପଚାରେ। ସିଏ ମୋତେ ସଜେସନ୍ ଦିଅନ୍ତି। ସେ କହିଲେ, ମୁଁ କହିଲି, ପ୍ରଥମ କହିଲି ତାଙ୍କୁ ଯେ ମୋର ତ ସମୟ ହେଉନାହିଁ, ଡିପାର୍ଟମେଣ୍ଟ କାମ, ଅଫିସ କାମ, ଆଉ ମୁଁ କେତେବେଳେ ପ୍ରାକ୍ଟିସ୍ କରିବି? ସେ ମୋତେ ସଜେସନ୍ ଦେଲେ କି 3ଟା 3:30ରୁ ଉଠିବାକୁ ପଡ଼ିବ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଯୋଗ ବିଷୟରେ ମୁଁ ଏତିକି କହିବି, ଯୋଗ ଫାଷ୍ଟ ଜାଣିବାର ଅଛି ଯୋଗ କ'ଣ। ଅଥ ଯୋଗାନୁଶାସନମ ମାନେ, ଅଥ ଯୋଗାନୁଶାସନମ ମାନେ ଦିନଚର୍ଯ୍ୟା ଆମର କେମିତି ହେବ, ମାନେ ମର୍ଣ୍ଣିଂରୁ ଇଭିନିଂ ଯାଏ କେମିତି ଆମର ଗୋଟେ ଦିନଚର୍ଯ୍ୟାରେ ଚାଲିବ, ତାକୁ ହିଁ ଆମେ ଯୋଗ କହିଥାଉ। ଯୋଗ ଚିତ୍ତ ବୃତ୍ତି ନିରୋଧ, ଯୋଗ ଚିତ୍ତ ବୃତ୍ତି ନିରୋଧ, ୟାକୁ ହିଁ ଆମେ ଯୋଗ କହିଥାଉ। ଯେତେବେଳେ ଚିତ୍ତ ମନ, ଆମ ମନରେ କିଛି ଅନାବଶ୍ୟକ ଭାବନା ଚିନ୍ତା, ଆମ ମନରେ ସବୁବେଳେ ଅନାବଶ୍ୟକ ଭାବନା ଯେଉଁ ଆସୁଛି, ତାକୁ ଆମେ କିପରି ନିବୃତ୍ତ କରିବା, ତାକୁ ବନ୍ଦ କରିବା ହିଁ ଆମର ଯୋଗ କୁହାଯାଏ।
ରାମଚନ୍ଦ୍ର 2011ରୁ ଚତୁର୍ଥ ବାଟାଲିୟନରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ ବର୍ଷ ହେଲା ଯୋଗ କରିବା ସହ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଯୋଗ ଶିଖାଉଛନ୍ତି। ବାଟାଲିୟନର କମାଣ୍ଡାଣ୍ଟ ମଧ୍ୟ ଏଥିପାଇଁ ତାଙ୍କୁ ସହଯୋଗ କରୁଥିବା କହିଛନ୍ତି। ଏହା ସହ ସେ ଜଣେ ଭଲ ପୋଲିସ କର୍ମଚାରୀ ବୋଲି କମାଣ୍ଡାଣ୍ଟ କହିଛନ୍ତି।
ରାମଚନ୍ଦ୍ର ମହନ୍ତ ଆମ ବାଟାଲିୟନର ହାବିଲଦାର, ସେ ଜଣେ ଦକ୍ଷ ୟୋଗାବାଲା ଏବଂ ସେ ତାର ମୁଁ ପରଫର୍ମାନ୍ସ ବହୁତ ଦିନରୁ ଦେଖି ଆସୁଛି ଏବଂ ତାକୁ ଆମେ ସବୁବେଳେ ଉତ୍ସାହିତ କରୁଛୁ। ଟୁ ଆର୍ଟିଷ୍ଟିକ୍ ପେୟାରରେ ସିଲଭର ମେଡ଼ାଲ ପାଇଥିଲା ଏବଂ ରିଦମିକ୍ ପେୟାରରେ ସିଲଭର ମେଡ଼ାଲ ପାଇଥିଲା ଏବଂ ଏଇ ଯେଉଁ ଜୋନାଲରେ ହେଲା କିମ୍ବା ଓଡ଼ିଶାରେ ହେଲା, ସେ ବହୁତ ଗୁଡ଼ିଏ ପାଇଛି ଏବଂ ତାକୁ ସବୁବେଳେ ଆମେ ଉତ୍ସାହିତ କରୁଛୁ, ତାକୁ ମନି ରିୱାର୍ଡ଼ ଦେଉଛୁ, ତାକୁ ଆମେ ଅନ୍ୟ ପ୍ରକାର ରିୱାର୍ଡ଼ ବି ଦେଉଛୁ, ସବୁବେଳେ ତାକୁ ଆମେ ଉତ୍ସାହିତ କରୁଛୁ।
ବେଳେବେଳେ ସୋସିଆଲ ମିଡିଆରେ ମୋଟା ପେଟୁଆ ପୋଲିସ କର୍ମଚାରୀଙ୍କର ଭିଡିଓ ଭାଇରାଲ ହୋଇଥାଏ। ପୋଲିସ ଅନଫିଟ୍ ଖବର ଗଣମାଧ୍ୟମରେ ବହୁବାର ପ୍ରସାରଣ ହୁଏ। କିନ୍ତୁ ପୋଲିସ କର୍ମଚାରୀ ରାମଚନ୍ଦ୍ର ମହନ୍ତ ସମସ୍ତଙ୍କ ପାଇଁ ବନିଛନ୍ତି ଉଦାହରଣ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପୱନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।